ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲରେ ଏକ ନ୍ୟୁ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଏବେ ଟିକେ ଟିକେ ସୁସ୍ଥ ହେବାରେ ଲାଗିଛି, କିନ୍ତୁ ବେଳେବେଳେ ଟିକେ ପେଟ ପେନ୍ ହେଉଛି। ତଥାପି ମୁଁ ଟିକେ ଭଲ ଅଛି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ବର୍ଷା ପାଗ, ସେଥିପାଇଁ ଆମେ ପୁରା ଫ୍ୟାମିଲି ଆଜି ଚୁଲି ପାଖରେ। ଦେଖିପାରୁଥିବେ, ଚୁଲି ପାଖରେ ଚୁଲି ଜଳୁଛି ଏଠି, କାହିଁକିନା ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଆମେ ପୁରା ଫ୍ୟାମିଲି ଆଜି ଚୁଲି ପାଖରେ। ମୋ ବୋଉ, କ'ଣ ଖାଉଛୁ ତୁ?
ଲଲିପପ୍।
ଏ ମା, ମୋ ଝିଅ ଲଲିପପ୍ ଖାଇ, ଝିଅ ତ ଲଲିପପ୍ ଖାଇଦେଲା।
ଲଲିପପ୍।
ଧନ ଧନ ତ ଲଲିପପ୍ I ଖାଇଦେଲାଣି।
ଝିଅ ତାର ଆଙ୍ଗୁଳି ଚୁଚୁଛି।
ତ ବାପା ବି ଆଜି ଅଫ୍ ଅଛନ୍ତି, କାହିଁକିନା ବର୍ଷା ପ୍ରବଳ ଜୋର, ସେଥିପାଇଁ ସେ ଡ୍ୟୁଟି ଯାଇପାରିଲେନି। ତ ଆମେ ଆଜି ଦେଖନ୍ତୁ ଚୁଲି ପାଖରେ ପୁରା ଫ୍ୟାମିଲି ବସିଛୁ, କାହିଁକିନା ବର୍ଷା ଜୋର ହେଉଛି ସକାଳୁ, ତ ଛାଡ଼ୁନାହିଁ, ତ ବହୁତ ହି ଥଣ୍ଡା ଲାଗୁଛି। ତ ଆଜି ଥଣ୍ଡା ପାଗରେ ଚାଲନ୍ତୁ ଦେଖିବା ବୋଉ ଏଇଠି ଚୁଲି ପାଖରେ କ'ଣ କରୁଛି। ତ ବୋଉ, ଏଇଠି କ'ଣ କରୁଛ?
ମାଛ ଭାଜିବା ଆଉ।
ତ ଆଜି ଆମର ବୋଉ ଏଇଠି ଚୁଲିରେ ଆଜି ବସିକି ଦେଖନ୍ତୁ ସାଲ ଘୋଡ଼ି ହେଇକି ମାଛ ଭାଜିବେ। ତ କଢ଼େଇରେ ବହୁତ ତେଲ ଗରମ କରୁଛନ୍ତି ଏଠି, ଆଉ ମାଛକୁ ଏଠି ହଳଦୀ ଲୁଣରେ ଗୋଳେଇକି ରଖିଛନ୍ତି। ଏଇଟା କି ମାଛ?
ରୋହି।
ରୁହି।
2ଟି ଖଣ୍ଡ ପକେଇଦେବୁ।
ତ ବୋଉ, ଆଜି ଯଦି ତରବର ହେଇକି ରୋଷେଇବାସ କରୁଛ, କ'ଣ କି?
ଆଜି ପାଗଟା ଖରାପ, ଶୀଘ୍ର ଟିକେ ରାନ୍ଧିଦେବା।
ରାନ୍ଧିକି
ଘୋଡ଼େଇ ଘୋଡ଼େଇକି ଶୋଇପଡ଼ିବା, ଟିକେ ଭଲ ଲାଗିବ।
ତ ଘୋଡ଼ି ଘୋଡ଼େଇ ଶୋଇପଡ଼ିଆ। ତ ମୁଁ ଏଇଠି ସେଥିପାଇଁ ପଳେଇଲି ଚୁଲି ପାଖରେ। ବୋଉ ଡାକିଲେ, ଆ, ଥଣ୍ଡା ଲାଗୁଛି ଘର ଭିତରେ ବହୁତ, ଚୁଲି ପାଖରେ ଆ, ଟିକେ ଉଷୁମ ଲାଗୁଛି, ବସିବୁ। ତ ବୋଉ ତ ଏବେ ମାଛ ଭାଜିଲେଣି, ମୁଁ କ'ଣ କରିବି? ବୋଉ ତ ଗୋଟେ ଗୋଟେ ମାଛ ଭାଜେ, ମୁଁ ମାଛ ଭଜା ବସିକି ଖାଇଦେବି। କଣ କହୁଛୁ? ବୋଉ ଏଇଠି ଗୋଟେ ଗୋଟେ ମାଛ ଭାଜିବ, ମୁଁ ବସିକି ଗୋଟେ ଗୋଟେ ଖାଇଦେବି। ଲୋ ବୋଉ, ତୁ ଏଠି ମାଛ ଭାଜୁଛୁ ନା ସେକି ହଉଛୁ ଲୋ?
ଦେହଟା ପୁରା କୋଲାପ୍ସ ହେଇଯାଉଛି, ଟିକେ ସେକି ହେଇଯାଉଛି।
ତ ବୋଉ ଏଠି ଦୁଇ ପ୍ରକାର କାମ କରିଦଉଛି, ମାଛ ଭାଜୁଛି ପ୍ଲସ୍ ଏଠି ତାର ଦେହ ହାତ ସେକୁଛି, କାହିଁକିନା ପ୍ରବଳ ଜୋରେ ଥଣ୍ଡା ପକଉଛି, ବର୍ଷା ତ ହଉଛି ନା ଥଣ୍ଡା ଦିନରେ, ସେଥିପାଇଁ।
ବର୍ଷା ପାଗ ହେଇଥିବ, ଗରମ ଗରମ ଭାତକୁ ଗରମ ଗରମ ମାଛ ଝୋଳ ହଉ, ଆମ୍ବୁଲ ପକେଇ ଝୋଳଟା ହେଇଥିବ, ତାପରେ ଗରମ ଗରମ ଚିକେନ ଝୋଳ ହଉ, ନହେଲେ ଗରମ ଗରମ ମଟନ ଝୋଳ ହଉ, ତାହେଲେ ଗରମ ଗରମ ଖାଇବ, ଭଲ ଲାଗିବ।
ଓହୋ, ତାହେଲେ ବୋଉ କହୁଛନ୍ତି କି ବର୍ଷା ପାଗକୁ ଟିକେ ଗରମ ଗରମ ଆଇଁଷ ତରକାରୀ ଟିକେ ଦରକାର ନା କଣ ବୋଉ?
ଗରମ, ସବୁ ଗରମ ଗରମ ହେଇଥିବ, ଥଣ୍ଡା ହେଇନଥିବ।
ଓହୋ, ତାହେଲେ ଥଣ୍ଡା ଲାଗୁଥିବ ନା, ଗରମ ଗରମ ଖାଇଲେ ଭଲ ଲାଗିବ।
ମାନେ ଚୁଲି ପାଖରେ, ସେ କଡ଼େଇ ପାଖରେ ନା, ଚୁଲି ପାଖରେ ରାନ୍ଧିବ, ସେ ଚୁଲି ପାଖରେ ଖାଇବ।
ଆମର ତ ଏଇଠି ପାଣି ମାଣି ଦୁନିଆ ହେଇଛି, କେମିତି ଖାଇବା?
କଣ କରିବା, ମୁଁ ବିଶେଷ କରି ଏ ଯୋଉ ବର୍ଷା ପାଗରେ ମୋ ନାତୁଣୀ ଯୋଉ ଆସିଛି, ମୋ ନାତୁଣୀ ପାଇଁ ବର୍ଷା ପାଗଟା ଏନ୍ଜୟ ହେଉଛି।
ତ ନାତୁଣୀ ଯୋଉ ପଳେଇବ, ତାପରେ କଣ କରିବୁ?
ଆଁ?
ତୋ ନାତୁଣୀ ପଳେଇବ ଯୋଉ କଣ କରିବୁ?
ନାତୁଣୀ ପଳେଇଲେ ଯୋଉ ଏକାକୁ ସେଇ ଏକା ଆଉ।
ମୁଁ ଅଛି ବା, ମୁଁ ତ କୁନି ଛୁଆ ଅଛି।
ନାତୁଣୀ ଆଉ ଝିଅ ଭିତରେ ତଫାତ୍।
ହଁ। ତ ଏଇଠି ଦିଦି ଦେଖନ୍ତୁ ତାର କଦଳୀ ପତ୍ର ଏଠି କଣ କାଟିଲାଣି, କଣ କରିବ। ଦି, କଣ କଦଳୀ ପତ୍ର ଆଣିଲୁଣି, କଣ କରିବୁ?
ଆଜି ଗୋଟେ ବଢିଆ ଡିସ୍ ହବ, କଦଳୀ ପତ୍ରରେ ମାଛ ପୋଡା ହବ।
ଓହୋ, ମାନେ ମାଛ ପତ୍ର ପୋଡା କରିବୁ?
ଆଜ୍ଞା।
ହଉ ହଉ। ତ ବୋଉ ଏଇଠି ଦେଖିପାରୁଥିବେ ମସଲା ବାଟିବାରେ ବ୍ୟସ୍ତ। ତ ବୋଉ, ଏଇଟା କି ମସଲା କରୁଛନ୍ତି?
ଏଟା ସୋରିଷ ବଟା, ତାପରେ ଟିକେ ପିଆଜ, ରସୁଣ, ଅଦା, ଜିରା, ତାକୁ ଅଲଗା ବଟା ହେଇଛି, ସୋରିଷକୁ ଅଲଗା ବଟା ହେଇଛି।
ଆଉ ସୋରିଷକୁ ଅଲଗା ବାଟି ଦେଇଛନ୍ତି, ତାପରେ ଏଠି ପିଆଜ, ରସୁଣ, ଅଦା, ଜିରା।
ମତେ ଟିକେ ଗ୍ରାଇଣ୍ଡିଙ୍ଗ ମସଲା ଟିକେ ଭଲ ଲାଗେନି। ମୋର ହାତରେ ବାଟିକି ମସଲାଟା କରି ରାନ୍ଧିଲେ ମତେ ଟିକେ ଭଲ ଲାଗେ।
ତ ଦେଖିପାରୁଥିବେ ଏଠି ବର୍ଷା ବି ହାଲକା ହାଲକା ହଉଛି। ତାପରେ ବୋଉ ଏଠି ଗାମୁଛା ଘୋଡ଼ି ହେଇକି ପୁରା ମସଲା ବାଟିବାରେ ବ୍ୟସ୍ତ। ଦେଖନ୍ତୁ, ବୋଉ ସବୁ ମସଲା, ଆଳୁ ସବୁ ନେଇକି ଆସି ରଖିଦେଲେ। ତ ତାଙ୍କ ଗୋଡ଼ ବହୁତ ହି ଥଣ୍ଡା ହେଇଥିଲା, ତ ଆସିକି ଚୁଲିରେ ଗୋଡ଼ ପୁରେଇ ଦେଲେଣି ଆଗେ ଆସିକି। ତ ଆମ ମାଛ ଭଜାର ବାସ୍ନା ସଙ୍ଗେ ଗୋଟେ ବିଲେଇ ପଳେଇ ଆସିଥିଲା, ତ ବୋଉ ତାକୁ ଏଇଠି ଗୋଡ଼ଉଛନ୍ତି। ବୋଉ, ବିଲେଇ ପଳେଇଲା ନା? ତ ଆମ ମାଛ ଭଜା ତ ଦେଖିପାରୁଥିବେ ଏଠି ସରିଗଲାଣି। ତ ଦେଇ ମାଛ ପତ୍ର ପୋଡ଼ା କରିବ, ତ ସେଥିପାଇଁ ତା ନାଗି ଏଠି 2 ପିସ୍ ମାଛ ରଖା ହେଇଛି। ତ ମୁଁ ଏଇ ମାଛ ଦୁଇଟା ନେଇକି ଦିଦିକୁ ଦେଇଦେବି ଏବେ। ନେ।
ତ ଏଇଠି ଦେଖିପାରୁଥିବେ, ଏଇଠି ଦିଦି ସବୁ ରେଡ଼ି କରିସାରିଲାଣି। ଏଠି ଦେଖିପାରୁଥିବେ, ଦିଦି ଟମାଟର, କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏଠି ଦିଦି କି ମସଲା?
ସେଇଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆଉ ସୋରିଷ।
ତାପରେ
ତ ଦେଖିପାରୁଥିବେ, ଦିଦି ଏଇଠି କଦଳୀ ପତ୍ରରେ ମାଛ ରଖିଦେଇଛନ୍ତି ଆଉ ସେଥିରେ ଦିଦି କିଛି ହାଲକା ଲୁଣ ଦେଲେ। ଆଉ ଦିଦି, ସେଥିରେ କ'ଣ ପଡ଼ିବ?
ଟିକେ ହଳଦୀ ଗୁଣ୍ଡ ବହୁତ ପକେଇଥିଲା, ମୁଁ ତଥାପି ହାଲକା ଟିକେ ଦେଇଦେଉଛି। ଟିକେ ଧଣିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା। ଏବେ ସେଥିରେ ଯେଉଁ ଆମର ସୋରିଷ ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଟମାଟର ସବୁ ପକେଇକି ଏକୁ ଭଲ ଭାବରେ ଗୋଳେଇ ଦେବି। ଆଉ ସେଥିରେ ଅଳ୍ପ କିଛି ସୋରିଷ ତେଲ ମଧ୍ୟ ନିଆଯିବ। ହାଲକା ସୋରିଷ ତେଲ ବି ନେଇଛି ଆ ଦେହରେ।
ମୁଁ ଜାଣିଛୁ ନା, ଏଇଟା ବନେଇମି ବନେଇମି ବୋଲି କେବେ ବି ଆମ ଘରେ ବନେଇ ପାରିନି।
ମୁଁ ବି ଶିଖିନଥିଲି। ମୋ ଶାଶୁଘରେ ଏକୁ ବହୁତ ବନେଇକି ଖାଆନ୍ତି। ମୁଁ ସେଇଠି ଖାଇକି ହିଁ ଟେଷ୍ଟ ଜାଣିଲି, ତାପରେ।
ଓହୋ, ତ ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ, କାହିଁକିନା ମୁଁ କେବେ ବି ପତ୍ରପୋଡ଼ା ମାଛ ଖାଇ ନାହିଁ। ଆଉ ଦିଦି, ତୁ?
ମୁଁ ଖାଇଛି, ମୋ ଶାଶୁ ଘରେ ମୁଁ ଖାଇଛି ଆଉ ସେଇଠୁ ବି ବନେଇବା ଶିଖିଲି।
ତ ଦିଦି, ଏଇଟା ତାଙ୍କ ଶାଶୁଘରେ ଏଇଟା ଫେମସ୍। ଏଇଠି ସେମାନେ ସବୁ ଏଇଭଳିଆ ବନେଇକି ତ ଖାଆନ୍ତି। ତ ଦିଦି ସେଥିପାଇଁ ଶିଖିକି ଏଇଠି ସେ ବନଉଛି। ତ ଆମେ ବି ଦେଖିବା ଦିଦି କେମିତି ସବୁ ବନଉଛି।
ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା ଫ୍ଲେଭର ପାଇଁ।
ପୁରା ସ୍ପାନିଶ ଫ୍ଲେଭର ଆଣିବୁ ନା କଣ ଲୋ?
ହଁ, ଖାଇବୁ ଆଜି, ଜାଣିବୁ ମାଛ ପତ୍ର ପୋଡ଼ା। ଏକୁ କଖାରୁ ନହେଲେ ବୋଇତାଳୁ ପତ୍ରରେ ପୋଡ଼ନ୍ତି, ହେଲା। ବର୍ଷା ହଉଛି, ମୁଁ ଯାଇ କୋଉଠି ଖୋଜିବି? ସେଥିପାଇଁ କଦଳୀ ପତ୍ରରେ କାମ ଚଳେଇଦେଲି ଆଉ।
ଓହୋ, ତ ହଁ, ମୁଁ ବି ଦେଖିଥିଲି କଖାରୁ, ୟୁଟ୍ୟୁବରେ ଦେଖିଥିଲି, କଖାରୁ ନା ବୋଇତାଳୁ ପତ୍ରରେ ପୋଡ଼ନ୍ତି।
ହଁ, ସେଥିରେ ପୋଡ଼ିଲେ ହବ, କଦଳୀ ପତ୍ରରେ ବି ପୋଡ଼ିଲେ ହବ।
ତ ହେଇଗଲା।
ହଁ, ତାପରେ ୟା ପରେ କିଛି ହାଲକା ଧନିଆ ପତ୍ର ପକେଇଦେବି।
ତ ଏକୁ ସୂତାରେ ବାନ୍ଧିବା ନା କୋଉଥିରେ ବାନ୍ଧିବା?
ନା, କଦଳୀ ପଟୁଆର ଯୋଉ ସୂତା ବାହାରେ।
ଓ, ସେଇଥିରେ ବନ୍ଧା ହବ।
ସେଇଥିରେ ବନ୍ଧା ହବ।
ଓହୋ, ଆଣିକି ଏଇଠି ବିହନ ଖୁଆଇଦେଲାଣି।
ଚାଲୁନ ମାଛ ଖାଇ।
ଏବେ ଭଲ ଭାବରେ ଆମେ କଦଳୀ ପତ୍ରରେ
ପୁରା ମାଷ୍ଟର ସେଫ୍ ଆଉ।
ଏବେ ଏଇ ସୂତାରେ ବାନ୍ଧିବା।
ଓହୋ, ଯୋଉ କଦଳୀ ଯୋଉ ପଟୁଆରେ ଯୋଉ ସୂତା ଭଳିଆ ବାହାରିଥାଏ, ସେଇଥିରେ ସେଟା ବାନ୍ଧୁଛି ସିଏ। ଟାଇଟ୍ ହବ ତ?
ତ ଏଇଟା ଦେଖିପାରୁଥିବେ, ମୁଁ ତାକୁ ପୁରା ବାନ୍ଧି ଦେଇଛି। ଏଇଟା ଏବେ ନିଆଁରେ ପଡ଼ିବ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ।
ଓହୋ, ତାପରେ ତାର ହେଇଯିବ ସେଟା।
ତାପରେ ସେଟା ଫିଟେଇକିନା ଗରମ ଗରମ ଖାଇବେ, ବଢ଼ିଆ ଟେଷ୍ଟି।
ହଉ, ତ ଚାଲନ୍ତୁ।
ନିଆଁ ବହୁତ କଡ଼ା ଅଛି।
ଟିକେ ଥମି ଯାଉ ତାହେଲେ। ମୁଁ କଣ କହୁଛି କହନି, ରୋଷେଇ ସରୁ, ତାପରେ ଯୋଉ କୋହୁଳା ରକମ ଥିବ ତା ଦେହରେ ପକେଇଦେବୁ, ହେଲା। ଏବେ ପକେଇଲେ ପୁରା ପୋଡ଼ିଯିବ।
ହଁ, ଏଇଟା ଏଇଠି ଥାଉ।
ହଁ।
ଏଇଠି ଯେତିକି ସିଝୁଛି ସିଝୁଛି।
ତ ଆଜି ଦେଖନ୍ତୁ, ମୋ ବୋଉ ଏଇଠି ଚୁଲିରେ ମାଛ ତରକାରୀ ରୋଷେଇ କରୁଛି। ତ ମୁଁ ଯେତେ ଯୋଉଠି ବି ଖାଏ, କିନ୍ତୁ ମୋ ବୋଉ ହାତ ରନ୍ଧାକୁ ସବୁବେଳେ ପାଇଁ ମୁଁ ମିସ୍ କରେ, କାହିଁକିନା ମୋ ବୋଉ ହାତ ରନ୍ଧା ମୋତେ ସବୁଠୁ ବେଷ୍ଟ ଲାଗେ। ତ ବହୁତ ହି ବଢ଼ିଆ ବାସ୍ନା ଆସିଲାନି, ଦେଖିପାରୁଥିବେ ବୋଉ ଏଇଠି ମସଲା କଷୁଛନ୍ତି। ଆଉ ତାପରେ ଭାତ ହେଇସାରିଲାଣି, ଆଉ ତରକାରୀ ହେଇସାରିଲା ପରେ ଆମେ ସବୁ ଖାଇବୁ ମିଶିକି। କି ସୁନ୍ଦର ବାସ୍ନା ହଉଛି!
ତ ଏଠି ମୁଁ ମାଛ ପତ୍ର ପୋଡ଼ା ଘୋଡ଼େଇଥିଲି। ଏବେ ଦେଖିବା ମାଛ ପତ୍ର ପୋଡ଼ା କେମିତି ହେଇଛି। ମୁଁ ଏବେ ମାଛକୁ ପତ୍ରରୁ ବାହାର କରିଦେଇଛି। ଦେଖିପାରୁଥିବେ, ମାଛଟି ଭଲ ଭାବରେ ସିଝି ଯାଇଛି, ତା ସହିତ ମସଲା ବି ସିଝି ଯାଇଛି। ଏଠି ପତ୍ରରେ ଟିକେ ଟିକେ ମସଲା ଲାଗିଯାଇଛି। ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ହେଇଛି ମାଛ ପତ୍ର ପୋଡ଼ାଟି। ବବି, ହେଇଗଲା ମାଛ ପତ୍ର ପୋଡ଼ା।
ହେଇଗଲା।
ହଁ, ଟିକେ ଟେଷ୍ଟ କରିକି ଦେଖ।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।